ସିପିଆଇ ସମର୍ପିତ ସିପିଆଇ ପ୍ରାର୍ଥୀଙ୍କ ପକ୍ଷରୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଶୁକ୍ରବାର ସନ୍ଧ୍ୟା ହିଞ୍ଜିଳି ବିଧାନସଭା ନିର୍ବାଚନ କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏହି ଉପଲକ୍ଷେ ବିଭିନ୍ନ ଅଞ୍ଚଳରୁ ବହୁ ରାଜ୍ୟସ୍ତରୀୟ ନେତା, ଆଞ୍ଚଳିକ ନେତୃବର୍ଗ ଓ କର୍ମୀ ସମର୍ଥକ ଉପସ୍ଥିତ ଥିଲେ।
ଆମ ସ୍କୁଲମାନଙ୍କରେ କାହିଁକି ଶିକ୍ଷକ ରହିବେ? ଆମର ଏଇଠି କ'ଣ ପାଇଁ ହସ୍ପିଟାଲରେ ଡାକ୍ତର ରହିବେ, ଫୁଲ୍ ଟାଇମ୍ ଡାକ୍ତର ରହିବେ? ଇଏ ହେଉଛି ପ୍ରଶ୍ନ। ଆମର ପ୍ରଶ୍ନ ହେଉଛି ଯେ ଯେତେବେଳେ ନବୀନ ବାବୁ ରାଜନୀତିକୁ ଆସିଲେ, ସେତେବେଳେ କହିଥିଲେ ଯେ ଆମେ ସବୁ ଜମିକୁ ପାଣି ଦେବୁ, ପିଇବା ପାଣିର ବ୍ୟବସ୍ଥା କରିବୁ। ଇରିଗେସନ ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେଇଗଲା। ନୂଆ ଇରିଗେସନ ମାନେ ଗୋଟେ ହେଲେ ଇଞ୍ଚେ ଜମିକୁ ପାଣି ମାଡ଼ୁନି, କେନାଲର ମରାମତି ହେଉନି ଏବଂ ସବୁଠୁ ବଡ଼ କଥା ହେଲା ଯେ ଚାଷୀକୁ ସମ୍ମାନ ନାହିଁ, ଫସଲର ଦାମ ନାହିଁ। କୋଲ୍ଡ ଷ୍ଟୋରେଜ କରିବେ କହିଥିଲେ, କଲେ।
ଆସିକା ସଂସଦୀୟ କ୍ଷେତ୍ରରେ ଲୋକସଭା ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ନିଜ ଦୃଢ଼ ସମର୍ଥକ ରାମନାରାୟଣ ବିଶ୍ୱାସରାୟ, କଂଗ୍ରେସ ଟିକଟରୁ ବଞ୍ଚିତ ହୋଇଥିବା ଆଶାୟୀ ବିଧାୟକ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଓ ଦଳୀୟ ନେତୃବର୍ଗ ଗହଣରେ ରିବନ କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କୁ ବିରୋଧ କରିବା ସହ ରାଜ୍ୟରେ ବିଜେଡି ସରକାରଙ୍କ ବେକାରୀ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାରୁ ଆସିଥିବା ସିପିଆଇ ନେତ୍ରୀ ଚିନ୍ମୟୀ ସାହାଣୀ ଓ ତିନି ଜଣ ନେତା ଲଳିତ ମୋହନ ଦାସ, ପଞ୍ଚାନନ ସ୍ୱାଇଁ, ବିଦ୍ୟାଧର ସ୍ୱାଇଁ, କବିରାଜ ପ୍ରଧାନ, ପରଶୁରାମ ସାହୁ, ପଦ୍ମ ସାହା, ମନୋଜ ସୁଆସିଆ ଓ ବିଭିନ୍ନ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପ୍ରଫୁଲ୍ଲ କୁମାର ସାବନ୍ତଙ୍କ ରିପୋର୍ଟ, SA reporter.